ସାଙ୍ଗମାନେ, ତ ମୁଁ ସଞ୍ଜୟ ଅବସ୍ଥାନ ନେଇ ଆସିଛି ଆଉ ଗୋଟେ ଧମାକା ନ୍ୟୁ ଫେସ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ହେଉଛି ଟ୍ରାଭେଲ୍ ବ୍ଲଗ୍। ତ ଆମେ ଯାଇଥିଲୁ ଜଗନ୍ନାଥ ଧାମ ପୁରୀ ବୁଲିବା ପାଇଁ। ତ ପୁରୀ ବ୍ଲଗ୍ଟି ନିଶ୍ଚୟ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ତ ବ୍ଲଗ୍ରେ ବହୁତ ଏନ୍ଜୟ ହେଇଛି, ଯେଉଁ ବହୁତ ମସ୍ତି ହେଇଛି। ତ ଆସନ୍ତୁ ଦେଖିଯିବା।
ତ ସାଙ୍ଗମାନେ, ମୁଁ ସକାଳୁ ରେଡ଼ି ହୋଇ ତ ବାହାରିଲି ଆମ ରାଇଲୋକା ଷ୍ଟେସନ୍ ପାଖକୁ। ତ ଏଇଠି ଆମର ଟ୍ରେନ୍ ଆସିବ। ତ ଏଇ ଟ୍ରେନ୍ଟି ଯାଏ ଡାଇରେକ୍ଟ ବାଙ୍ଗିରିପୋଷିରୁ ପୁରୀ। ତ ଏଇ ଟ୍ରେନ୍ରେ ଆମେ ପୁରୀ ଯିବା। ତ ନିଶ୍ଚୟ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଟ୍ରେନ୍ରେ ବସି ସାରିଲି ଓ ରାସ୍ତାରେ ଦେଖିଲି କେତେ ଟ୍ରେନ୍ ତ ଯାଉଛି। ତ ଦେଖନ୍ତୁ କେମିତି ସବୁ ଟ୍ରେନ୍ ଥିଲା ଓ ଷ୍ଟେସନରେ ବି ଗୋଟେ ପହଞ୍ଚି ବି ଗଲି।
ତ ସାଙ୍ଗମାନେ, କିଛି ସମୟ ଟ୍ରାଭେଲ୍ କଲା ପରେ ଫାଇନାଲି ମୁଁ ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲି। ତ ଏବେ ଆମେ ଟ୍ୟାକ୍ସି କରି ପୁରୀ ବଡ଼ଦାଣ୍ଡକୁ ଯିବା। ତ ନିଶ୍ଚୟ ବ୍ଲଗ୍ରେ ଯୋଡ଼ି ଆସନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ପୁରୀ ବଡ଼ ଦାଣ୍ଡରେ। ତ ମୁଁ ବହୁତ ଖୁସି ଏବେ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସି ପହଞ୍ଚିଗଲି ବଡ଼ ଦାଣ୍ଡରେ। ତ ଏବେ ନିଶ୍ଚୟ ପୁରୀ ଠାକୁର ପାଖକୁ ନିଶ୍ଚୟ ଯିବା। ତ ଆସନ୍ତୁ ଯିବା। ତ ସାଙ୍ଗମାନେ, ମୋତେ ପୁରୀ ମନ୍ଦିର ବି ଦେଖାଗଲା ଯେ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆଉ କିଛି କହିବିନି, ଆସନ୍ତୁ ଯିବା।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ରଥ ପାଇଁ କାଠ। ତ ଏ କାଠ ସବୁ ତିଆରି ହେବ ରଥ ଏ କାଠରେ। ତ ପୁରୀର ମହା ଦେଖିପାରୁଥିବେ ପୁରୀ ମନ୍ଦିର ପତାକା କେମିତି ଉଡ଼ୁଛି ଦେଖନ୍ତୁ। କାଠ ସବୁ ଦେଖନ୍ତୁ, ସବୁ ତ ନିମ କାଠ। କେତେ ବଡ଼ ବଡ଼ ଗଛ ସବୁ ତାନେ କଟା ହେଇଛି। ସବୁ ରଥ ହବ, ରଥ ଚକ ରଥ।
ତ ସାଙ୍ଗମାନେ, ଏବେ ଆମେ ପୁରୀର ମେନ୍ ଦ୍ୱାର ପାଖକୁ ବି ପହଞ୍ଚିଗଲୁ। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଏମିତି। ତ ସାଙ୍ଗମାନେ, ଆମେ ଏବେ କିଛି ଖାଇବା ମଧ୍ୟ ଖାଇଦେଲୁ ଓ ଏଇ ଖାଇବାର ସାଧା ମିଲ୍ର ରେଟ୍ ଥିଲା 120 ଟଙ୍କା। ତ 120 ଟଙ୍କାରେ ଏଇ ପୁରା ମିଲ୍ଟି। ତ ଦେଖନ୍ତୁ ସବୁ। ତ ସାଙ୍ଗମାନେ, ଏବେ ଆମେ ଆମ ପୁରୀର ସମୁଦ୍ରକୁ ଗାଧୋଇବାକୁ ଗଲୁ। ତ ପୁରୀ ଆସିଛି, ସମୁଦ୍ରରେ ଗାଧୋଇବାର ମଜା ନ ନେଇଛନ୍ତି ତ ପୁଣି ଆସିବ ମଜା କ'ଣ? ତ ଏବେ ଆମେ ସମୁଦ୍ରକୁ ଯାଉଛୁ ତ ଗାଧୋଇବା ପାଇଁ। ତ ଦେଖନ୍ତୁ ଆମେ କେମିତି ଗାଧୋଉଛୁ। ତ ଏବେ ଆମେ ସମୁଦ୍ର ବାଲିରେ ଚାଲୁଥିବାର ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଗାଧେଇବୁ। ତ ଫୋନ୍ କ୍ୟାମେରା ସବୁ ଏଠି ରଖାଯିବ, ତ ତାପରେ ଗାଧେଇବୁ। ତ ସାଙ୍ଗମାନେ, ପୁରୀର ସମୁଦ୍ରକୁ ଏବେ ମୁଁ ଆପଣଙ୍କ ପାଖରେ ବୁଲିକି ଦେଖେଇବି। ତ ନିଶ୍ଚୟ ଦେଖନ୍ତୁ ଓ ଆସିକି ଏନ୍ଜୟ ମଧ୍ୟ କରନ୍ତୁ।
হয়, ସେ ଫୋନ୍। ଜଗେ ଓ ଜଗେ।
ତ ଏମାନଙ୍କର ଗାଧେଇବା ଦେଖି ମୁଁ ବି ଅଟକି ପାରିଲିନି, ତ ମୁଁ ବି ଏବେ ଯାଉଛି ସମୁଦ୍ରକୁ।
ସାଙ୍ଗମାନେ, ସମୁଦ୍ରରେ ଗାଧୋଇ ଟିକେ ମଜା ଲାଗିଲା ଓ ମନକୁ ବି ଆନନ୍ଦ ଲାଗିଲା। ତ ଏବେ ଆମେ ଯିବା ଶ୍ରୀମନ୍ଦିର ଦେଖିବାକୁ। ତ ସାଙ୍ଗମାନେ, ଏବେ ଆମେ ପୁରୀ ମନ୍ଦିର ପାଖରେ। ତ ରାତି ସମୟରେ ପୁରୀ ମନ୍ଦିରଟି ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବି ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମେ ପୁରୀ ମନ୍ଦିର ଚାରିପାଖରେ ପରିକ୍ରମା କରିବା। ତ ଏବେ ପରିକ୍ରମା ଦେଖନ୍ତୁ କେମିତି ଇଆଡ଼େ କେତେ ସବୁ ଜିନିଷ ଅଛି। ବହୁତ ନୂଆ ହେଇଯାଇଛି ଏବେ ସବୁ। ଭିଉଟା ଭଲ।
ବଢ଼ିଆ ଅଛି।
ଆରେ ଭାଇ, ସେଟା କେତେ କ'ଣ 108ଟା।
108 ବି ବହୁତ ଖତରନାକ ଅଛି।
ଏଇଟା ହେଲା ୱାଟର ସପ୍ଲାଇ।
ହଉଛି ମନେ ଉଠେଇ ଦେବୁ ଏଠି ଗୋଟେ। ତ ତା ପରଦିନ ସକାଳ ବି ହୋଇଗଲା। ତ ଆମେ ତ ଟିଫିନ୍ କରିବା ପାଇଁ ପଳେଇଲୁ ହୋଟେଲକୁ। ତ ହୋଟେଲରେ ଖାଇସାରିଲା ପରେ ତ ଆମେ ଯେଉଁ ଦେଖିଲୁ, ତ ନିଶ୍ଚୟ ଦେଖିବା ଉଚିତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ଆମେ ଦେଖିଲୁ ତ ପୁରୀ ମନ୍ଦିରର ପତାକା କେମିତି ମାନେ ଚେଞ୍ଜ କରାଯାଉଛି। ତ ଦେଖନ୍ତୁ, କେତେ ଉପରେ ପୁରୀ ମନ୍ଦିର ପତାକା ସବୁ ଚେଞ୍ଜ କରାଯାଉଛି। ତ ଆମେ ଦେଖି ଶୁଣିଥିଲୁ ଯେ ପୁରୀର ପବନ ଯେଆଡ଼େ ଦିଏ ତ ପତାକା ସିଆଡ଼େ ଉଡ଼େ ନାହିଁ। ତ ଆମେ ନିଜ ଆଖିରେ ବି ଦେଖିଲୁ, ତ ପବନ ଯେଆଡ଼େ ଦେଉଥିଲା ତା ବିପରୀତ ଦିଗରେ ପତାକାଟି ଉଡ଼ୁଥିଲା। ତ ନିଶ୍ଚୟ ଦେଖନ୍ତୁ, ଆସନ୍ତୁ। ତ କିଛି ବୁଝି ହେଉନାହିଁ। ଦେଖୁଛୁ, ଉପରେ ଦେଖ। ବେକାରିଆ ଗୋଟେ ନା ବଡ଼ ପତାକାଟା ଉପରଟା। ଆସ ସାଙ୍ଗ, ଚାଲ। ଏଇ ପାଣି ପକେଇଲା ସତରେ।
ନାଇଁ ଜଗା ନାଇଁ, ବର୍ଷା ପଡୁଛି।
ପକାଉଛି ଟିକେ ଟିକେ।
ଦୁଇ ଠୋପା।
ଭିଜତେ ମନ ହଉଛି ହୟ। ଲସ ଲାଗିବ ନା ସେଣ୍ଡି ବଡି ଲୋକ।